Hi guys, I am Shiva Shankar. Welcome to my new videos. ତ ସକାଳୁ ସନ୍ଧ୍ୟା ହେଇ ଆସିଲାଣି, ମାତ୍ର କରେଣ୍ଟ ନଥିଲା, ପାୱାର କଟ୍ ହେଇଯାଇଥିଲା। ତ ଆମ ତପିଲ ତ କିଛି ଧୁଆ ହେଇନି। କିନ୍ତୁ ସବୁ ମାନେ ପକା ହେଇଛି, ଭାତ ସତା ଭଳିଆ ସବୁ ପକା ହେଇଛି, ସେ ଯାକ ସବୁ କିଣିକିନା ହେଇ ଅଛି। ଆଉ ଏখানে ଆମର ଚେନ୍ଦା ଆଉ ଚନ୍ଦନ ଶୋଇଛନ୍ତି। ଆଉ ବାହାର ଭିୟୁଟା ଏକ ଏମିତି ମାନେ ପ୍ୟାରା ଅଛି। ତ ଗାଇସ୍, ଦିନରେ ଯାହା ଘର ଭିତରେ ପଡ଼ିକି ଅଛୁ ଆଉ ବାହାରେ ଟିକେ ବାହାରୁନୁ। ଆମ ଚନ୍ଦନ ମୁଁ ଡାକୁଛି, ଆସେ ବାହାରକୁ ଯିବା, ସେ ଶୁଣୁନି। ଆରେ ଏ ଚନ୍ଦନ, ତ ମୁଣ୍ଡ ପାଖରେ ଓଡ଼ିଶା ଅଛି, ଦେଖେ ଓଡ଼ିଶା। ଗାଇସ୍, ଆମ ରାତିରେ କି ଦିନେ ମାନେ ଶୋଇ ହଉନି। ଆମ ମାନେ କମ୍ପାନୀ ରୁମ୍ରେ ପ୍ରାୟ ଓଡ଼ିଶା ରହୁଛି। ମୋବାଇଲ ପଡ଼ିବ, ମୋବାଇଲ ପଡ଼ିବ।
ବି କଣ ହଉଛନ୍ତି କିଓ? ହଁ।
ନାଇଁ ଗାଇସ୍, ଦେଖିପାରୁଥିବ ମାନେ ଅନ୍ଧାର କେମିତି ହେଇ ଅଛି। ଏବେ ଆମେ ଯାଉଛୁ ଚାଉଳ ଆଣିବାକୁ, ଚାଉଳ ଆଣିବୁ, ରାଇସ୍ ମାନେ ଆଉ କିଛି ସାମାନ ଆଣୁ, ଭାଜି ପତ୍ର ସବୁ ଆଣିସାରିଲା ପରେ ରୋଷେଇ ଆରମ୍ଭ। ଚାଲ ତ ଗାଇସ୍, ଦେଖିପାରୁଥିବ ଚାଉଳ ଆଉ ଭାଜି ସବୁ ଧରି ଆସିଲୁ ପାଞ୍ଚ ତାଲା ବିଲ୍ଡିଂରୁ। ଏଇଟା ମୁଁ ଟୋକରି ଧରି ଆସିଲି। ତ ଗାଇସ୍, ରୋଷେଇ ଚାଲିଛି ବର୍ତ୍ତମାନ। ସେମାନେ ଭାତ ଡାଲି ବହିଛି, ଆମର କରାନି ଅଛନ୍ତି କୁଲଙ୍ଗାର, ଆଉ ଆମ ଚେନ୍ଦା କାଟିଛନ୍ତି। ତ କଟି ଭଜା ଦାୟିତ୍ୱ ଦିଆହେଇଛି ଆମ ଚନ୍ଦନକୁ, କାଟିବା ଦାୟିତ୍ୱ ଆଙ୍କେ ଦେଇ। ମୁଁ କିଛି ନାହିଁ, ମୁଁ ହତପିଟା, ମୁଁ କିଛି କରୁନି।
कुछ समझे दया?
हाँ सर, इसका मतलब है।
हाँ, इसका मतलब है आ।
ତ ଗାଇସ୍, ତ ଫାଇନାଲି ଗାଧା ସବୁ ସରିଯାଇଛି। ଆମ ରୋଷେଇବାସ ସବୁ ହେଇଯାଇଛି। ଚେନ୍ଦା ମଧ୍ୟ ଗାଧେଇ ଆସିଛନ୍ତି। ଏବେ ଆହୁରି ବହୁତ କାମ ଅଛି, ଗ୍ୟାସ୍ ପୋଛା ଆଉ ଝାଡ଼ୁ ମାରା ଆଉ ପାଣି ଆଣିବା, ବହୁତ କାମ ଅଛି ହେଲା। ଓକେ ଗାଇସ୍, ଏବେ ଯାହା ବି ମୁଁ ଦେଖେଇଲି ଏ ଭିଡ଼ିଓରେ, ଯାହା ବି କହିଲି, ଏସବୁ ଆମେ ଡେଲି କରୁଛୁ। ମତଲବ ସୁରଟ ଯେଉଁ ଘଟଣାଟି ସବୁ ବହୁତ କଷ୍ଟ ନା, ରାତିରେ ଶାନ୍ତି ଶୋଇ ହେଉଛି ନା, ମାନେ କିଛି ହେଉନି। ସକାଳୁ ଉଠିକିରି କାମ ହେଉଛି, 12 ଘଣ୍ଟା କାମ କରିବାକୁ ପଡ଼ୁଛି। ସେତେବେଳେ ରାତି ଶାନ୍ତିରେ ଶୁଆ ହେଉଛି ନାହିଁ। ଗଲା ରୋଷେଇ କରିବାକୁ ପଡ଼ୁଛି, ଯାଇଲେ ରୋଷେଇ କରିବାକୁ ପଡ଼ୁଛି, ଟପିଲି ମାରିବାକୁ ପଡ଼ୁଛି। ବହୁତ ମାନେ ଶୁଆଟା ଏତେ କଷ୍ଟ ମୋ ଜୀବନ ଫାର୍ଷ୍ଟ ଟାଇମ୍ ଦେଖା। ତ ରହୁଛି, ଦେଖା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।